ହଁ, ମୁଁ କ୍ଲେମ କଲି। ମୁଁ ଅଗଷ୍ଟ 5 ତାରିଖ ଦିନ କ୍ଲେମ କରିଥିଲି ଆଣ୍ଡ ଗୋଟେ ସପ୍ତାହ ହେବ, ମେ ବି 12, 11 କି 12 ତାରିଖ ଦିନ ତାଙ୍କ ଭିଡ଼ିଓ ହଟି ଯାଇଥିଲା। ଆଣ୍ଡ ମୁଁ ଏଇଆ କୁହେ, ଯଦି ଆପଣ ଅରିଜିନାଲ୍ କ୍ରିଏଟର୍ ଥିଲେ ତ ଆପଣଙ୍କର ଭିଡ଼ିଓ ହଟିବା କଥା ନୁହଁ।
ଆପଣଙ୍କ ଗୀତ କପିରାଇଟ୍ ହେଇକି ଆପଣ ଖୁବ୍ ସେଇଥିରେ ବି ଇସ୍ୟୁ କରିଥିଲେ ଏବଂ କ'ଣ କହିବେ ଏହା ସମ୍ପର୍କରେ? ଯେତେବେଳେ ଆପଣଙ୍କ ଗୀତ କପି ହେଉଛି ବୋଲି ବାରମ୍ବାର, କେବଳ ପର୍ଟିକୁଲାର ଏଇ ଗୀତକୁ ନେଇକି କପି ହେଇଛି ନା ଆପଣଙ୍କର ବହୁତ କିଛି ଗୀତ କପି ହେଇଛି? ଆଗକୁ ଆପଣ କେତେଟା କେସ୍ କରିବେ?
ନର୍ମାଲି ଦେଖନ୍ତୁ, ମୋର ଗୀତ ଲେଖିବାର ଗାଇବାର ଗୋଟେ ହିଁ ଉଦ୍ଦେଶ୍ୟ ହେଲା କି ସମସ୍ତେ ଠାକୁରଙ୍କ ନାଁ ନିଅନ୍ତୁ, ଆଇଦର କୌଣସି ବି ଉପାୟରେ ସମସ୍ତଙ୍କ ପାଖକୁ ଭଗବାନଙ୍କ ନାମଟି ଯାଉ। ଯେଉଁମାନେ ବି ୟୁଟ୍ୟୁବରେ ଗୀତ ଗାଇଛନ୍ତି, ମୋତେ ତାଙ୍କ ସହିତ କିଛି ଅବଜେକ୍ସନ୍ ନାହିଁ, ଠିକ୍ ଅଛି। ଫରମାନି ନାଜ ବି ଗାଇଲେ, ମୋତେ ତାଙ୍କ ସହିତ ବି କୌଣସି ଅବଜେକ୍ସନ୍ ନଥିଲା। ଯେହେତୁ ଗୋଟେ ଗୀତ ଓଡ଼ିଶାରୁ ଯାଇଛି, ପ୍ଲସ୍ ଏତିକି ଟ୍ରେଣ୍ଡରେ ଅଛି, ପ୍ଲସ୍ ଲୋକଙ୍କୁ ଭଲ ଲାଗୁଛି, not only India, ବିଶ୍ୱରେ ସମସ୍ତଙ୍କୁ ଭଲ ଲାଗୁଛି। ସେତେବେଳେ ସିଏ ଯାଇକି ଯେଉଁ ଭୁଲ ତଥ୍ୟ ଦେଲେ, ଫରମାନି ନାଜ କହିଲେ କି ଏଇ ଗୀତର କ୍ରିଏଟର୍ ମୁଁ, କମ୍ପୋଜ୍ ମୁଁ କରିଛି, ମୁଁ ଅରିଜିନାଲ୍ ସିଙ୍ଗର। ତ ସେଠିରେ କ'ଣ ହେଲା ନା, ଆମ ଟିମ୍ ମେମ୍ବର ସବୁ ବାଦ ପଡ଼ିଗଲେ। ଆମ ଟିମ୍ରେ ଯିଏ ଗୀତ ଗାଇଛି, ଯିଏ ମ୍ୟୁଜିକ୍ ଦେଇଛି, ଯିଏ ଲେଖିଛି, ସେମାନେ ବାଦ ପଡ଼ିଗଲେ। ଆଣ୍ଡ ଲୋକ ମୋତେ ହିଁ ଓଲଟା କ୍ୱେଶ୍ଚିନ୍ କରିବାକୁ ଲାଗିଲେ କି ତମେ ହିଁ ଲେଖିଥିଲ କି ଗୀତଟା? ମୋତେ ସମସ୍ତଙ୍କୁ ଆନ୍ସର୍ ଦେବାକୁ ବି ଭଲ ଲାଗୁନଥାଏ। ଦେନ୍ ମୁଁ ନର୍ମାଲ୍ ତାଙ୍କୁ ଗୋଟେ ନ୍ୟୁଜ୍ ମିଡ଼ିଆ ହାଉସ୍ ମାଧ୍ୟମରେ କହିଲି କି ଆପଣ ବକ୍ତବ୍ୟଟାକୁ ମତଲବ କ୍ଷମା ମାଗନ୍ତୁ, ନହେଲେ ଦେନ୍ ମୁଁ ଆପଣଙ୍କ ଉପରେ ଯାହା ବି ଗୋଟେ କରିବାର ଥିବ କରିବି। ସିଏ ଏଗ୍ରି ହେଲେନି। ପୁଣି ନେକ୍ସଟ ଡେ ଆଉ ଗୋଟେ ଚ୍ୟାନେଲ୍ ଯାଇକି ଭୁଲ ତଥ୍ୟ। ଦେନ୍ ମୁଁ ଆଜ୍ ୟୁଟ୍ୟୁବ୍ ଅନୁସାରେ ଯାଇକି ତାଙ୍କୁ କ୍ଲେମ୍ କଲି, ତାଙ୍କ ଭିଡ଼ିଓଟିକୁ ହଟେଇ ଦେଲି, ଯେହେତୁ ସିଏ ଆମ ଗୀତଟିକୁ ଅନ୍ କ୍ରିଏସନ୍ କହୁଥିଲେ ସେଥିପାଇଁ, ନହେଲେ କୌଣସି ମୋତେ ପ୍ରୋବ୍ଲେମ୍ ନାହିଁ। ପ୍ଲସ୍ ୟା ଆଗରୁ ମୋର କେଉଁ ଗୀତ କପି ହେଇଛି କହିଲେ, ୟା ଆଗରୁ ମୋର ଗୋଟେ ଗୀତ ଥିଲା, ଜୁଲାଇ 14ରେ ମୁଁ ରିଲିଜ୍ କରିଥିଲି, ମେରି ପଗଲି କୋ ଜାନା କେଦାରନାଥ। ତ ତାର ଦୁଇଟା ଭର୍ଜନ୍ ବନିଥିଲା, ମେରି ବେଟି କୋ ଜାନା କେଦାରନାଥ ଆଣ୍ଡ ମେରି ପଗଲି କୋ ଜାନା ନାକୋଡ଼ ଧାମ। ତ ମୁଁ ସେତେବେଳେ ବହୁତ ଖୁସି ଥିଲି କି କାହିଁକି ଆପଣ ଗୋଟେ ହିନ୍ଦୀରେ ଗୋଟେ ଡାଇଲଗ୍ ଅଛି କି लोग अगर आपको କପି कर रहे हैं, that mean आप कुछ कर रहे हैं। ତ ମୋତେ ଖୁସି ଲାଗିଲା କି ଲୋକ ଆଟଲିଷ୍ଟ କପି କରିଛନ୍ତି ଆଉ ତାଙ୍କୁ ଭଲ ଲାଗୁଛି, ସେଥିପାଇଁ ସେ କପି କରିଛନ୍ତି।
ଯଦି ଆମେ ଦେଖିବା, ଫରମାନି ନାଜ କାହିଁକି ଏଭଳି ଆପଣଙ୍କ ସହିତ କଲେ, କ'ଣ ରହିଛି ଏହାର ରହସ୍ୟ, ଆପଣ କ'ଣ ଭାବୁଛନ୍ତି?
ଦେଖନ୍ତୁ, ଆଜ୍ ୟାଙ୍କ ଆଗରୁ ବି ଜଣେ ମୁସଲିମ ଲେଡ଼ି ଆମ ଗୀତ ଗାଇଛନ୍ତି, ତାଙ୍କ ନାଁ ସଲମା ଖାନ କି ସମଥିଙ୍ଗ ଅଛି। ବଟ୍ ସିଏ କଣ୍ଟ୍ରୋଭର୍ସି କ୍ରିଏଟ୍ କରିନାହାନ୍ତି ଆଉ ତାଙ୍କ ଭିଡ଼ିଓ ନର୍ମାଲ୍ ଭ୍ୟୁଜ୍ ଅଛି, ନର୍ମାଲ୍ ଭ୍ୟୁଜ୍ ଯାହା ୟୁଟ୍ୟୁବରେ। ବଟ୍ ଇଏ କଣ୍ଟ୍ରୋଭର୍ସି କ୍ରିଏଟ୍ କଲେ, ଲାଇକ୍ ପ୍ରଥମେ ତ ମିଛ ଫତୱାର ତଥ୍ୟ ଦେଲେ, ପରେ ପୁଣି କ୍ଲିୟରିଫିକେସନ୍ ଦେଲେ କି ନା, ମୁଁ ମୋ ନାଁରେ ଏମିତି କେହି ଫତୱା ଦେଇନାହାନ୍ତି ଆଉ ନର୍ମାଲ୍ ସେଇଟା ମୋତେ ଥ୍ରେଟନିଂ ଟାଇପ୍ର ଦେଇ। ସେକେଣ୍ଡ, ଏଇ ଜିନିଷଟା ଯେତେବେଳେ ଚାଲିଥାଏ, ସେକେଣ୍ଡ ସିଏ ନ୍ୟୁଜ୍ ମାଧ୍ୟମରେ ଆସିକି କହିଦେଲେ କି ହର ହର ଶମ୍ଭୁରେ ଅରିଜିନାଲ୍ କ୍ରିଏଟର୍ ମୁଁ, ଅରିଜିନାଲ୍ ସିଙ୍ଗର ମୁଁ, ଏଇ ଜିନିଷ। ତ ଯେତେବେଳେ କଣ୍ଟ୍ରୋଭର୍ସିଟା ହେଇଗଲା, ତ ଲୋକ ୟୁଟ୍ୟୁବରେ ଖୋଜିବାକୁ ଯାଆନ୍ତି କି ସିଏ ସିଙ୍ଗର କିଏ, କ'ଣ, କେଉଁ ଗୀତଟା, ତ ସେଇ ଅନୁସାରେ ତାଙ୍କୁ ଭ୍ୟୁ ମିଳିଛି। ହଁ, ମୁଁ କ୍ଲେମ୍ କଲି। ମୁଁ ଅଗଷ୍ଟ 5 ତାରିଖ ଦିନ କ୍ଲେମ୍ କରିଥିଲି ଆଣ୍ଡ ଗୋଟେ ସପ୍ତାହ ହେବ, ମେ ବି 12, 11 କି 12 ତାରିଖ ଦିନ ତାଙ୍କ ଭିଡ଼ିଓ ହଟି ଯାଇଥିଲା। ଆଣ୍ଡ ମୁଁ ଏଇଆ କୁହେ, ଯଦି ଆପଣ ଅରିଜିନାଲ୍ କ୍ରିଏଟର୍ ଥିଲେ ତ ଆପଣଙ୍କର ଭିଡ଼ିଓ ହଟିବା କଥା ନୁହଁ। ଆଜି କାହିଁକି ହଟିଲା? ସେ ରିପ୍ଲାଏ ଦେବା କଥା ଏଇନା ଆସିକି ଗଣମାଧ୍ୟମରେ, ଯେଉଁ କହୁଥିଲେ କି ମୁଁ ଅରିଜିନାଲ୍ କ୍ରିଏଟର୍।
ଆଗକୁ ଆପଣଙ୍କର କ'ଣ ଲକ୍ଷ୍ୟ ରହିଛି ଗୀତକୁ ନେଇ?
ଦେଖନ୍ତୁ, ମୋର ତ ସବୁଠୁ ବଡ଼ ଲକ୍ଷ୍ୟ ହେଲା କି ପ୍ରତ୍ୟେକ ବ୍ୟକ୍ତିଙ୍କୁ, not only ମୋର ଜେନେରେସନ୍, ସେଇଟା ଛୁଆ ହେଉ କି ଆବାଳ ବୃଦ୍ଧ ବନିତା, ଯଦି ଆମେ ପିଓର ଓଡ଼ିଆରେ କହିବା ହେଲେ, ତାଙ୍କୁ ଭଗବାନଙ୍କ ନାମଙ୍କ ସହିତ ଯୋଡ଼ିବା, ତାଙ୍କ ମହିମା ସହିତ ଯୋଡ଼ିବା। ଆଉ ତା ସହିତ ବହୁତ ଦିନ ପୂର୍ବରେ ହିଁ ମୋ ଗୋଟେ ମନରେ ଅଛି ଆମର ଶ୍ରୀମଦ୍ ଭାଗବତ ମହାପୁରାଣ, ଯେଉଁଟା ସପ୍ତ ଦିବସୀୟ କଥା ହୁଏ, ପ୍ଲସ୍ ଶିବ ମହାପୁରାଣ, ପ୍ଲସ୍ ଦେବୀ ଭାଗବତ। ଯେମିତି ଏଇନା ସୋନି ଲାଇଭ୍ ଆଇଦର କୌଣସି ଚ୍ୟାନେଲରେ ଯେଉଁ ୱେବ୍ ସିରିଜ୍ ଆସୁଛି ପାର୍ଟ ବାଇ ପାର୍ଟ, ତ ଯେମିତି ଆମର 7 ଦିନର କଥା ଥାଏ, ତ ତାକୁ ମୁଁ ବି ଭାବୁଛି କି ନ୍ୟୁଲି ଟିକେ କରିକି, ଲାଇକ୍ ଆମେ ଛୁଆବେଳେ ରବିବାର ଦିନକୁ ବହୁତ ୱେଟ୍ କରିଥିଲୁ, କାହିଁକି ରବିବାର ଦିନ ମହାଭାରତ ଦେବ ଆଣ୍ଡ ରାମାୟଣ ଦେବ, ଆଣ୍ଡ ଆମକୁ କ'ଣ ନା ପ୍ରିଭିୟସ୍ ଏପିସୋଡ଼ ମନେ ଥାଏ କି ଲାଷ୍ଟ ଟାଇମ୍ ଏ ଜିନିଷ ହେଇଥିଲା, କୁମ୍ଭକର୍ଣ୍ଣ ମନେ ଥିଲା, ଏବେ ନେକ୍ସଟ କ'ଣ ହେବ। ତ ଆମେ କ'ଣ ଗୋଟେ ଆଧ୍ୟାତ୍ମିକ ଦିଗରେ ବି ପଶୁ, ଆଉ ପ୍ଲସ୍ ସେ ଜିନିଷକୁ ଭିଜୁଆଲାଇଜେସନ୍ ଯେତେବେଳେ ହୁଏ, ଆମକୁ ଆମ ସଂସ୍କୃତି, ଆମ ଧର୍ମ ଟିକେ ଆଉ ଭଲ ଭାବରେ ବୁଝି ହୁଏ। ତ ଦେନ୍ ମୁଁ ବି ସେଇଆ ଭାବେ କି ସେ ଧର୍ମଗ୍ରନ୍ଥ ଗୁଡ଼ାକୁ ଯେତେବେଳେ ଭିଜୁଆଲାଇଜେସନ୍ କରିକି ଭଲ କ୍ୱାଲିଟିର କ୍ୟାମେରା ହେଉ କି ଗୀତ ମାଧ୍ୟମରେ ହେଉ ଲୋକଙ୍କ ପାଖକୁ ପହଞ୍ଚିବ, ତ ଦେନ୍ ଧର୍ମ ପ୍ରତି ଆହୁରି ଲୋକ ଜଡ଼ିତ ହେବାକୁ ଚାହିଁବେ।